ଲୋକାର୍ପଣ ହେଲା, ଯଦୁପୁର ଗୋଟେ କାର୍ଯ୍ୟକ୍ରମ ଅଛି, କ'ଣ?
ଆପଣ ଦେଖନ୍ତୁ, ଆଜି ଅମେଇପାଳ ଗ୍ରାମ ପଞ୍ଚାୟତରେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଲୋକାର୍ପଣ ଉତ୍ସବ କରିଛୁ। ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଗାଁ ଗାଁରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଆମର ସରକାରଙ୍କ ତରଫରୁ ଡବଲ ଇଞ୍ଜିନ୍ ସରକାର ଗୋଟେ ଅଭିନବ ପ୍ରୟାସ। ଏବଂ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଲୋକଙ୍କ ପାଖରେ ଉପଲବ୍ଧ କରାଇବୁ। ସେଥିରେ ବିଶେଷ କରି ଡାଇବେଟିସ୍ର, ବ୍ଲଡ଼ ସୁଗରର ଆଉ ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଯାହା ମେଡ଼ିସିନ ଅଛି ତାକୁ ଆମେ ଉପଲବ୍ଧ କରାଇବୁ, ଯାହାଦ୍ୱାରା କି ଛୋଟ ମୋଟ ଝାଡ଼ାଟେ ହେଲା, ବାନ୍ତିଟେ ହେଲା, ଏମିତିଆ ବି ସିଷ୍ଟମ୍ କରାହେବ ଯେ ଯାହାକୁ ସୁଗର, ଧରନ୍ତୁ ବ୍ଲଡ଼ ସୁଗର ହେଇଛି, ତାର ମେଡ଼ିସିନ ରେଗୁଲାର ଖାଇବାର ଅଛି, ତ ତାକୁ ଆମ ସ୍ୱାସ୍ଥ୍ୟକର୍ମୀ ଫୋନ୍ କରିକି ମାସେର ମେଡ଼ିସିନ ତାକୁ ଆଗୁଆ ତୁରା ଦେବେ ଏବଂ ସରିଗଲେ ପୁଣି ଫୋନ୍ କରିକି ତାକୁ ଡାକିବେ ଏବଂ ଏଠି ମାଗଣାର ବ୍ୟବସ୍ଥା ମଧ୍ୟ କରିବେ। ତା ସହିତ 16 ପ୍ରକାର ଟେଷ୍ଟ, କିଟ୍ ବେଲ୍ଟ ଟେଷ୍ଟ ଏଠି ଫ୍ରିରେ ଦିଆହେବ। ଏହା ହିଁ ଆମ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରାଥମିକତା। ଆପଣ ଦେଖନ୍ତୁ, ତା ସହିତ ଆଜି ଆମେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଆୟୁଷ୍ମାନ ଭାରତ ବୟୋବନ୍ଦନା, ଯେଉଁଟାକି 70 ବର୍ଷରୁ ଅଧିକ ମା ମାଉସୀ ମହିଳାଙ୍କୁ, ତାକୁ ମଧ୍ୟ ଆଜି ସ୍ୱାସ୍ଥ୍ୟ ସେବାର କାର୍ଡ଼ ଆମେ ବାଣ୍ଟିଛୁ। ଆପଣମାନେ ଜାଣିଛନ୍ତି ଯେ ଏହି କାର୍ଡ଼ଟି ସାରା ଭାରତବର୍ଷରେ 31,000ରୁ ଅଧିକ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ପାଇପାରିବେ।
ମୁଁ କଥା ଗୋଟେ କଥା ଆପଣଙ୍କୁ କହୁଛି, ଏ ଯୋଉ ସରପଞ୍ଚ ଯୋଉ ଆଜ୍ଞା ଯୋଉ କରୁଛନ୍ତି ଏଠି ଦୁର୍ନୀତି ଆମ
ଏଇ ଯୋଉ କାର୍ଯ୍ୟକ୍ରମକୁ ଆପଣମାନେ ଆସି ଉପସ୍ଥିତ ରହିଛନ୍ତି, ସର୍ବପ୍ରଥମେ ଏଠି ଉପସ୍ଥିତ ଥିବା ମୋ ମା ମାନେ, ମୋ ଗୁରୁଜନ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଯେ ଆ ପୂର୍ବରୁ ମଧ୍ୟ ଆମେମାନେ
ଏବଂ ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ
ସମସ୍ତେ ହୁଳହୁଳି ହରିବୋଲ ଦିଅନ୍ତୁ। ଲୋକେଶ୍ୱରର ହୁଳହୁଳି ହରିବୋଲ ଦିଅନ୍ତୁ। ଜୟ ଜଗନ୍ନାଥ।
ସେଇ କଥାକୁ ଆପଣମାନଙ୍କ ପାଖରେ ଆସି ପହଞ୍ଚିକିରି ଆପଣମାନଙ୍କୁ ଜଣେଇବାକୁ ସେ ଚାହୁଁଛନ୍ତି।
ଭାଇ, ଟିକେ ସାଇଡ୍ ହେଇକି
ସମସ୍ତଙ୍କୁ ଟିକେ ଅନୁରୋଧ କରାଯାଉଛି, ଟିକେ ନୀରବ ରୁହନ୍ତୁ। ମାତ୍ର 5 ମିନିଟ ଭିତରେ ସରିଯିବ। ସମସ୍ତେ ଆମେ ଟିକେ ବର୍ତ୍ତମାନ ଭାଇଙ୍କ ପାଖରୁ ଶୁଣିବା, ଆମ ପ୍ରିୟ ଭାଇ ମୁକେଶ ଭାଇ।
ନାରା ପରେ ହଉ କଣ ସାଇଲେଣ୍ଟ।
बोलो भारत माता की जय। बोलो भारत की जय। ଆଜି ଅମେଇପାଳ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଶୁଭ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ମହାକାଳପଡ଼ା ଦୁର୍ଗା ଭାଇ, ଏଠିକାର ସ୍ଥାନୀୟ ସରପଞ୍ଚ ମହିଳା ଦୁଇ ଜଣ, ତା ସହିତ ଆମର ବ୍ଲକର ଚେୟାରମ୍ୟାନ୍, ଏଠି ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ଆମନ୍ତ୍ରିତ ଅତିଥି, ମାତୃଶକ୍ତି, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି
ପରିବାର ବର୍ଗ ଯେଉଁଭଳି ଭାବରେ ସ୍ୱାଗତ କଲେ, ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ସବୁ।